ନାସା ମହାକାଶଚାରୀ ସୁନିତା ୱିଲିୟମଙ୍କ ନାମ ଆଜି ସବୁଠି ଅଛି। ପ୍ରାୟ 9 ମାସ ମହାକାଶରେ ବିତାଇବା ପରେ ସେ ପୃଥିବୀ ପୃଷ୍ଠକୁ ଚାଲି ଆସିଛନ୍ତି। ତେବେ ସୁନିତା ୱିଲିୟମଙ୍କର ଭାରତ ସହିତ ରହିଛି ଗଭୀର ସମ୍ପର୍କ। ନାସାର ମହାକାଶଚାରୀ ସୁନିତା ୱିଲିୟମ, ଯିଏ ଜଣେ ବିଶ୍ୱସ୍ତରୀୟ ଆଇକନ୍ ପାଲଟିଛନ୍ତି, ସେ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରେରଣା ଦେଇଛନ୍ତି। ଏହି ଅସାଧାରଣ ଯାତ୍ରାରେ ତାଙ୍କ ସ୍ୱାମୀ ମାଇକେଲ ଜେ ୱିଲିୟମ୍ସ ତାଙ୍କ ପାଖରେ ଏକ ଦୃଢ଼ ସ୍ତମ୍ଭ ଭାବେ ଛିଡ଼ା ହୋଇଛନ୍ତି। ମାଇକେଲ ସାଧାରଣତଃ ଲାଇମଲାଇଟ୍ରୁ ଦୂରରେ ରୁହନ୍ତି, କିନ୍ତୁ ସୁନିତା ୱିଲିୟମ୍ସ ଫେରିବା ପରେ ତାଙ୍କ ପରିବାର, ଗାଁ, ଘର ଏବଂ ବୟସ ବିଷୟରେ ସମସ୍ତଙ୍କୁ ଜାଣିବାକୁ କୌତୂହଳ ବଢ଼ିଯାଇଛି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରେମ କରି ବିବାହ କରିଥିଲେ ସୁନିତା ୱିଲିୟମ। କିଭଳି ଥିଲା ସୁନିତା ଏବଂ ମାଇକେଲଙ୍କ ପ୍ରେମ କାହାଣୀ, ତେବେ ଆସନ୍ତୁ ଜାଣିବା। ସୁନିତା ଏବଂ ମାଇକେଲଙ୍କ ପ୍ରେମ କାହାଣୀ 1987 ମସିହାରେ ମେରିଲ୍ୟାଣ୍ଡର ଆନାପୋଲିସରେ ଥିବା ନୌସେନା ଏକାଡେମୀରେ ଆରମ୍ଭ ହୋଇଥିଲା। ତାଲିମ ସମୟରେ ଉଭୟ ପରସ୍ପରକୁ ଭେଟିଥିଲେ। ମହାକାଶଚାରୀ ହେବା ପୂର୍ବରୁ ସୁନିତା ଜଣେ ନୌସେନା ପାଇଲଟ ଥିଲେ। ମାଇକେଲ ଏବଂ ସୁନିତା ଉଭୟ ପାଇଲଟ ଥିବାବେଳେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କର ହେଲିକପ୍ଟର ଉଡ଼ାଇବା ପ୍ରତି ଆଗ୍ରହ ରହିଥିଲା। ତେବେ ଖୁବ୍ ଶୀଘ୍ର ସେମାନଙ୍କର ବନ୍ଧୁତା ଗଭୀର ହେଲା ଏବଂ ଧୀରେ ଧୀରେ ସେମାନଙ୍କ ବନ୍ଧୁତା ପ୍ରେମରେ ପରିଣତ ହେଲା। ଉଭୟଙ୍କ ମଧ୍ୟରେ ସମାନ ପ୍ରେମ ଏବଂ ପରସ୍ପର ପ୍ରତି ଅପାର ସମ୍ମାନ ରହିଥିଲା। କିଛି ବର୍ଷ ଧରି ଏକାଠି ରହିବା ପରେ ମାଇକେଲ ଏବଂ ସୁନିତା ସେମାନଙ୍କ ପରିବାର ଏବଂ ନିକଟତମ ବନ୍ଧୁଙ୍କ ଦ୍ୱାରା ଏକ ବ୍ୟକ୍ତିଗତ ଉତ୍ସବରେ ବିବାହ କରିଥିଲେ। ମାଇକେଲ ଜେ ୱିଲିୟମ୍ସ ଜଣେ ଆମେରିକୀୟ ମାର୍ଶାଲ ଥିଲେ, ଯିଏ ଆଇନ ପ୍ରବର୍ତ୍ତନ ଏବଂ ନ୍ୟାୟ ସୁରକ୍ଷା ପାଇଁ କାର୍ଯ୍ୟ କରନ୍ତି। ଆଇନ ପ୍ରବର୍ତ୍ତନ ଦାୟିତ୍ୱ ସହିତ ସେ ଜଣେ ହେଲିକପ୍ଟର ପାଇଲଟ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ଉଚ୍ଚ ବିପଦପୂର୍ଣ୍ଣ ପରିସ୍ଥିତିକୁ ପରିଚାଳନା କରିବା ଏବଂ ଶୃଙ୍ଖଳା ବଜାୟ ରଖିବାରେ ତାଙ୍କର ଅଭିଜ୍ଞତା ସୁନିତାଙ୍କ ମହାକାଶ କ୍ୟାରିୟର ସହିତ ପ୍ରାୟ ମେଳ ଖାଉଛି। ବିଶ୍ୱର ଅନ୍ୟତମ ପ୍ରସିଦ୍ଧ ମହାକାଶଚାରୀଙ୍କ ସହ ବିବାହିତ ହୋଇଥିଲେ ମଧ୍ୟ ମାଇକେଲ ସର୍ବଦା ଲାଇମଲାଇଟ୍ରୁ ଦୂରରେ ରହିବାକୁ ପସନ୍ଦ କରନ୍ତି। ତାଙ୍କ ପତ୍ନୀଙ୍କୁ ଆଶ୍ଚର୍ଯ୍ୟଜନକ କ୍ୟାରିୟରକୁ ସମର୍ଥନ କରିବା ସହ ତାଙ୍କ ବ୍ୟକ୍ତିଗତ ଜୀବନକୁ ବ୍ୟକ୍ତିଗତ ରଖିବାକୁ ସେ ପସନ୍ଦ କରନ୍ତି। କହିବାକୁ ଗଲେ ମାଇକେଲ ଜେ ୱିଲିୟମ୍ସଙ୍କର ହିନ୍ଦୁ ଧର୍ମ ପ୍ରତି ଗଭୀର ଆଗ୍ରହ ରହିଛି। ସେ ହିନ୍ଦୁ ଧର୍ମକୁ ଅନୁସରଣ କରନ୍ତି। ସେ ସବୁବେଳେ ସୁନିତାଙ୍କ ଆଧ୍ୟାତ୍ମିକ ଯାତ୍ରାକୁ ସମ୍ମାନ ଏବଂ ସମର୍ଥନ କରିଆସିଛନ୍ତି। ଭାରତୀୟ ସଂସ୍କୃତି ଏବଂ ପରମ୍ପରା ସହିତ ସୁନିତାଙ୍କ ଗଭୀର ସମ୍ପର୍କକୁ ସେମାନଙ୍କର ପ୍ରଭାବ ସ୍ପଷ୍ଟ ଭାବେ ଦୃଶ୍ୟମାନ ହୁଏ। ତାଙ୍କ ମହାକାଶ ଅଭିଯାନ ସମୟରେ ସୁନିତା ଭଗବାନ ଶିବ, ଗଣେଶଙ୍କ ମୂର୍ତ୍ତି ସହିତ ଭଗବତ ଗୀତା ଏବଂ ଉପନିଷଦ ଭଳି ପବିତ୍ର ହିନ୍ଦୁ ଗ୍ରନ୍ଥ ବହନ କରିଥିଲେ। ତାଙ୍କର ବ୍ୟକ୍ତିତ୍ୱ ଏହି ଆଧ୍ୟାତ୍ମିକ ଦିଗ ତାଙ୍କ ଜୀବନରେ ଏକ ମାର୍ଗଦର୍ଶକ ଶକ୍ତି ହୋଇଛି। ମାଇକେଲ ସର୍ବଦା ତାଙ୍କୁ ଭକ୍ତିକୁ ଉତ୍ସାହିତ କରିଆସିଛନ୍ତି। ତେବେ ତାଙ୍କର କୌଣସି ସନ୍ତାନ ନାହାନ୍ତି। ତଥାପି ସୁନିତା ଥରେ ଅହମ୍ମଦାବାଦରୁ ଏକ କନ୍ୟା ସନ୍ତାନକୁ ପୋଷ୍ୟ ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ତଥାପି ଏପର୍ଯ୍ୟନ୍ତ କୌଣସି ନୂତନ ସଦସ୍ୟ ସେମାନଙ୍କ ପରିବାରରେ ଯୋଗ ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।